ଚିକିତ୍ସା ଅବହେଳା ରୁ ବଞ୍ଚିତ ହୋଇ ଦୁର୍ଦ୍ଦଶାରେ ଏବେ ପୁରା ପରିବାର, ସରକାରୀ ସହାୟତାକୁ ଅପେକ୍ଷା। ନୂଆଣିଆ ଚାଳ ଛପର ଘର ଏବଂ ପରିବାର କହିଲେ ସ୍ତ୍ରୀ ଏବଂ ପୁଅ ଝିଅ। ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଆନନ୍ଦଙ୍କର ପରିବାର। ଓଳିଏ ଖାଇଲେ ଓଳିଏ ଉପାସ।
ଆଜ୍ଞା, ନା କ'ଣ, ଘର କେଉଁଠି?
ଆନନ୍ଦ ହେଉନି। ଘର ବାଣପୁର।
ହଁ, କ'ଣ ହେଇଛି ଆଜ୍ଞା ଆପଣଙ୍କର? 4 ବର୍ଷ ହେଲା, ଆପଣ ସ୍ତ୍ରୀ କହିଲେ ଯେ 4 ବର୍ଷ ହେଲା ଆପଣ ବେଡ଼ରେ ପଡ଼ି ରହିଛନ୍ତି। କ'ଣ ହେଇଛି ଆପଣଙ୍କର?
ମୁଁ ଫରେଷ୍ଟ ଡିପାର୍ଟମେଣ୍ଟରେ ନାଁରେ ଥିଲି। ସେ ଆଣି ବିଟି ଘର କାମ କରେଇଲି। ମନା କରିଥିଲି, କାମ କରିବିନି, ଆଉ ମନ ହେଉନି। ସେ ଗାଁରେ କହିଲା, ମୁଁ ଯାଉଛି ଖାଇବାକୁ ଆଣିବି ଆଉ ତୁମେ କାମ କରୁଥା। କାମ କରିବା ଭିତରେ ମୋ ଉପରେ ଏଇଭଳିଆ ପଡ଼ିଲା, ମୁଁ କିଛି ଜାଣିନି। ମୋତେ ନେଇକି ସାଙ୍ଗେ ସାଙ୍ଗେ ପଳେଇଲେ କୁଆଡ଼େ, ମୁଁ ଆଉ କ'ଣ ଜାଣିଛି କି? ତାପରେ ସିଏ ମୋ ପିଲାପିଲିକି କ'ଣ କହିଲେ, ମୋ ସ୍ତ୍ରୀ ହେରିକାକୁ କହିଲେ, ଆମେ ତୁମକୁ କିଛି କରନି, ଆମେ ତୁମକୁ ପଇସା ପତ୍ର ଦେଇକି ଭଲ କରିକି ନେବୁ। ଆମେ ଆଉ ଇଏ ଜାଣିନାହାନ୍ତି। 7 ଦିନ ଭିତରେ, 7 ଦିନ ହେଇଗଲା, ଯିଏ ଯୁଆଡ଼େ ଖସିକି ପଳେଇଲେ। ପଳେଇବା ଭିତରେ ମୁଁ ତ ଏଠି ପଡ଼ିଛି 4 ବର୍ଷ ହେଲା, ଆଉ କ'ଣ କହିବି?
ଆଉ କିଛି ସରକାରୀ ସହାୟତା ମିଳିଥିଲା କି ଆଜ୍ଞା?
କିଛି ନାହିଁ, ସରକାରୀ ସହାୟତା କିଛି ନାହିଁ। କୋଉଠୁ ହିଁ କିଛି ମିଳିବାର ନାହିଁ କି କେହି ସାହାଯ୍ୟ କରିବାର ନାହିଁ। ଏମିତି ହେଇକି ପଡ଼ିକି ପଡ଼ିଛି ଆଉ ପାଇବି ତାବି ଚେଞ୍ଜ କରିବାକୁ ପଇସାଟା ମିଳୁନି। ପିଲା ଭାରି ହଇରାଣ ହେଉଛନ୍ତି, ଆଉ କ'ଣ କରିବି?
ଆଉ ଆପଣଙ୍କର ଦାବି କ'ଣ ରହିବ ସରକାରଙ୍କ ପାଖରେ?
ସରକାର କିଛି ଯଦି କୁଆଡ଼ୁ କ'ଣ ସହାୟତା ମିଳନ୍ତା, ଯାହା ଗୋଟେ ମଣିଷ ଟିକେ ଇଏ ହୁଅନ୍ତା, ଆଉ କ'ଣ କରିବେ?
ଦିନ ଥିଲା ଗରିବ ଥିଲେ ମଧ୍ୟ ପୁରା ହସଖୁସିରେ ଚଳୁଥିଲା ପୁରା ପରିବାର। ଫରେଷ୍ଟ ବିଭାଗରେ ବଡ଼ମ୍ବା ବାଣପୁରର ବିଟ୍ ଘରର ଜଗୁଆଳି ଭାବରେ କାର୍ଯ୍ୟ କରୁଥିଲେ ଆନନ୍ଦ ଦେହୁରୀ। ତେଣୁ ହସ ଖୁସିରେ ଦିନ କଟୁଥିଲା ପୁରା ପରିବାରର। ଦୈବ ବୈରୀ ସାଜିବା ପରେ ଆନନ୍ଦଙ୍କ ଉପରେ ଆସିଲା ଦୁଃଖର କଳାବାଦଲ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସାନବରସିଂ ପଞ୍ଚାୟତ ଅଧୀନ ବାଣପୁର ଗାଁର ଆନନ୍ଦ ଦେହୁରୀଙ୍କ ପରିବାରରେ। ଘଟଣା ଥିଲା ଏମିତି, 4 ବର୍ଷ ତଳେ ବିଟ୍ ଘର ସଜାଡ଼ିବାକୁ ଉପରିସ୍ଥ କର୍ମଚାରୀ କହିଥିଲେ। ତେଣୁ ସେ ବିଟ୍ ଘର ସଫା କରିବା ସମୟରେ ଘରର କାନ୍ଥ ଭାଙ୍ଗି ତାଙ୍କ ଉପରେ ପଡ଼ିଯିବାରୁ ତାଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥିଲା। ତାପରେ ତୁରନ୍ତ ତାଙ୍କୁ ପରିବାର ଲୋକେ ବଡ଼ମ୍ବା ଡାକ୍ତରଖାନାଠାରୁ ଆରମ୍ଭ କରି କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଗଲେ। କିନ୍ତୁ ଅର୍ଥ ପରିବାର ପକ୍ଷେ ବାଧକ ସାଜିବାରୁ ପରିବାର ଲୋକେ ତାଙ୍କୁ ଚିକିତ୍ସା କରିନପାରି ଅଧା ଚିକିତ୍ସାରୁ ଡାକ୍ତରଖାନାରୁ ଫେରାଇ ଆଣିଲେ, ଯାହାଫଳରେ ସେ ସବୁଦିନ ପାଇଁ ଅକାମୀ ହୋଇ ପଡ଼ି ରହିଲେ। କିନ୍ତୁ ଦୀର୍ଘ 4 ବର୍ଷ ହେବ ପୁରା ପରିବାର ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ନିଜର ବିଭାଗ ଏବଂ ସ୍ଥାନୀୟ ପ୍ରଶାସନକୁ ଏ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାକୁ କୌଣସି ବି ସରକାରୀ ସହାୟତା ମିଳିପାରି ନାହିଁ, ଯାହା କ୍ୟାମେରା ସାମ୍ନାରେ କୋହଭରା କଣ୍ଠରେ କହିଛନ୍ତି ଆନନ୍ଦଙ୍କ ସ୍ତ୍ରୀ ସୁକାନ୍ତି।
ଆଜ୍ଞା, ନା କ'ଣ, ଘର କେଉଁଠି?
ସୁକାନ୍ତି ଦେହୁରୀ, ବାଣପୁର।
କ'ଣ ହେଇଛି ଆପଣ ସ୍ୱାମୀଙ୍କର? କ'ଣ ଆପଣ ସ୍ୱାମୀ କ'ଣ ହେଇଛି?
ସେ ବିଟ୍ ଘର କାମ କରୁଥିଲେ, ସଜା ଖସି ପଡ଼ିଲା ଯେ ଅଣ୍ଟା ଭାଙ୍ଗିଗଲା। ମେଡ଼ିକାଲରେ ଯାଇକି ପଡ଼ିଲି। ମେଡ଼ିକାଲରେ କହିଲେ ଆଉ 4 ଲକ୍ଷ ପଡ଼ୁ କି 5 ଲକ୍ଷ ପଡ଼ୁ, 6 ଲକ୍ଷ ପଡ଼ୁ, ଆମେ ଭଲ କରିବୁ। ତାଙ୍କ ଜଗୁଆଳି ଯାଇକି ରହିଲେ ଚଉଆସର ପନ୍ଥା ଜଗିକି, ଆମେ କେସ୍ ବାସ କରିଦେବୁ ବୋଲି ସେ ଯାଇକି ଜଗିକି ରହିଲେ। ଯେମିତି 7 ଦିନ ଗଡ଼ିଗଲା, ଆଉ ଯିଏ ଯୁଆଡ଼େ ସବୁ ପଳେଇଲେ, ଖସିକି ପଳେଇଲେ। ଆଉ ଖସିକି ଯାଇକି ଆଉ କିଛି ଶୁଣିଲେନି କି ପଚାରିଲେନି।
ଆପଣଙ୍କୁ କୌଣସି ତରଫରୁ ସହାୟତା ରାଶି କିଛି ମିଳିଛି କି?
କିଛି ମିଳିନି। ସେ ତ ଯିଏ ଯୁଆଡ଼େ ଏକାଥରେ ଯେମିତି ଆମେ କେସ୍ କରିଦେବୁ, 7 ଦିନ ଗଡ଼ିଗଲା, ସେ ଏକାଥରେ ପଳେଇଛନ୍ତି। ଆଉ ଆସିକି ସେ ଯିଏ ଯୁଆଡ଼େ ସବୁ ବି ପଳେଇଲେ, ବଦଳି ହେଇଗଲେ ଏକାଥରେ।
ହଉ, ଠିକ୍ ଅଛି। ଆଉ କ'ଣ ଦାବି ରହିବ ଆପଣଙ୍କର ସରକାରଙ୍କ ପାଖରେ?
ଆମେ କିଛି, ଆମେ ବି ଜମିବାଡ଼ି କିଛି ନାହିଁ। ଆମେ ବି ଯୁଆଡ଼େ ଯାଉଛୁ, ଏଠି ପରର କିଏ ବାଛିବାକୁ ଡାକିଲା, କିଏ ରୋଇ ବୁଟି ଡାକିଲା, ହେଇଥିରେ ଆଣିକି କାମ କରିକି ଆଣିକି ଚଳୁଛୁ। ପାଇପ୍ ଚେଞ୍ଜ କରିବାକୁ ପଇସା ବି ନାହିଁ। କେହି ବି ରୋଜଗାର କରିବାକୁ ନାହିଁ। ଆମର 6 ଜଣ ପିଲା, ପରିବାର କୁଟୁମ୍ବ, କିଛି ନାହିଁ।
ଏ ଚିତ୍ର ଦେଖିଲା ପରେ ଆପଣ ଜାଣିପାରୁଥିବେ ରାଜ୍ୟରେ ଚାଲିଥିବା ମୋ ସରକାର ଏବଂ ଜିରୋ ଟଲରାନ୍ସ ନୀତି କେତେ ଦକ୍ଷ। ବାରମ୍ବାର ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଶା ହରାଇ ଏବେ ଭଗବାନଙ୍କ ଭରସାରେ ପଡ଼ି ରହିଛନ୍ତି। ସ୍ତ୍ରୀ ଏବେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ଏ ପରିସ୍ଥିତିରେ ଗ୍ରାମବାସୀମାନେ ଏକଜୁଟ ହୋଇ ଆନନ୍ଦଙ୍କୁ ସରକାରୀ ସାହାଯ୍ୟ ଓ ସ୍ୱେଚ୍ଛାସେବୀ ସଂଗଠନରୁ କିଛି ସାହାଯ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
କ'ଣ ଘର କେଉଁଠି?
ପ୍ରମୋଦ ଦେଉରୀ, ଘର ବ୍ରହ୍ମପୁର। ଆଉ ତାଙ୍କ ପାଖ ମରୁ ପାଖ ଲୋକ ଘର। ସେ ଯାଇଥିଲେ କାମ କରିବାକୁ, ତାଙ୍କୁ ଆମେ ମନା କରୁ, ସେ ତାଙ୍କୁ ଜବରଦସ୍ତି ନେଇକି କାମ କରାଇଲେ। କାମ ଯଦି କରାଇଲେ ଆଉ ସେ କିଛି ସେଟାକୁ ଘର ମାଡ଼ି ବସିଲା। ସେ ମା ଲୋପାର ହେଲେ, ତାଙ୍କୁ ମେଡ଼ିକାଲ ନେଇକି ଗଲେ। କହିଲେ ଆମେ ସାହାଯ୍ୟ କରିବୁ। କେହି ସାହାଯ୍ୟ କଲେନି, କିଛି ନାହିଁ। ତାଙ୍କ ମେଡ଼ିକାଲ ପକେଇ ପକେଇ ଆଣିକି ଭଲ କରିକି, ଭଲ ବି ହେଲେନି। ଏମିତି ପକେଇଦେଲେ, କେହି କିଛି ସେ କିଏ ଅନେଇଲେନି କି ଆଉ ସେ କେହି 5 ବର୍ଷ ଦେଲେନି।
ଆଉ ପଛରେ କୌଣସି ସରକାରୀ ବାବୁ ଆସିଥିଲେ?
ସରକାର ବାବୁ ଆଇଥିଲେ ଯେ, ହେଲେ ସେ କହିଲେ ଆମେ ତୁମକୁ କିଛି କେସ୍ ବାସ କରନି, ତୁମକୁ ଆମେ ସାହାଯ୍ୟ କରିବୁ ଆଉ କ'ଣ। ଆଉ କେହି ସାହାଯ୍ୟ କରେ ନା ତ ତାଙ୍କ ବାଟ ବାଟ ଦେଖା ଗଲା। ଆଉ କି ତାକୁ ଅନଉଛି? ସେ ତ ଗରିବ ଲୋକ ଟିକେ ହଇରାଣ ହେଉଛି ଆଉ କ'ଣ। ତା ପିଲା ଛୁଆ ହଇରାଣ ହେଉଛି, ସିଏ ବି ନିଜେ ହଇରାଣ ହେଉଛି। ତାର କିଛି ଗରିବ ଲୋକ, କିଛି ବିଲବାଡ଼ି ନାହିଁ, କିଛି ନାହିଁ ଆଉ କ'ଣ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଆମର ଏହିଭଳି ଖବର ଭଲ ଲାଗିଥିବ। ଏହିଭଳି ପ୍ରତ୍ୟେକ ଦିନର ଖବର ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସମସ୍ୟା ଆମେ କରିବୁ ସମାଧାନ। ସଦାବେଳେ ଆପଣଙ୍କ ସେବାରେ କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।